ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ଭାଲିଆପଦର ଗାଁରେ ଲଗାଣ ବର୍ଷାକୁ ନେଇ ଏକ ପରିବାର ବେଘର ହୋଇଯାଇଛି। ସୂଚନା ଅନୁଯାୟୀ, ଗଲା 24 ତାରିଖ ରାତ୍ରରେ ଭାଲିଆପଦର ଗାଁର ଦିନ ମଜୁରିଆ ପ୍ରଶାନ୍ତ କୁସୁଲିଆ, ସ୍ତ୍ରୀ ବେନୁବତୀ ଖୁସୁଲିଆ ଏବଂ 5 ଜଣ ଝିଅ ଖାଇବା ପରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଘରର ଗୋଟେ ପଟେ କାନ୍ଥ ବାହାରକୁ ଭୁଶୁଡ଼ି ପଡ଼ିଲା। ଭୟଭୀତ ହୋଇ ପ୍ରଶାନ୍ତ ଜୀବନ ବିକଳରେ ନିଜ ସ୍ତ୍ରୀକୁ ନିଦ୍ରାରୁ ଉଠାଇ 5 ଜଣ ପିଲାଙ୍କୁ ନେଇ ଘର ବାହାରକୁ ନେଇଯାଇଥିଲେ। ପଡ଼ୋଶୀ ଘର ପିଣ୍ଡାରେ ସ୍ତ୍ରୀ ପିଲାଙ୍କୁ ବସାଇ ଘର ପାଖକୁ ଆସି ଦେଖିବା ପରେ ଅବଶିଷ୍ଟ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଯଦି ଉକ୍ତ ପରିବାର ସାମାନ୍ୟ ଡେରି କରିଥାନ୍ତେ, ତେବେ ସମସ୍ତ ପରିବାର ଘର ତଳେ ସମାଧି ହୋଇଯାଇଥାନ୍ତେ। ରାତ୍ରିର ଅନ୍ଧକାର ଭିତରେ ଭୟଙ୍କର ବର୍ଷା ସହ ଛାତିଥରା ବିଜୁଳି ଘଡ଼ଘଡ଼ି ପିଲାମାନେ ଭୟଭୀତ ହୋଇ ରହିଥିଲେ। ରାତି ପାହିଲା ପରେ ସେ ସ୍ଥାନୀୟ ସରପଞ୍ଚଙ୍କୁ ଦେଖା କରିବା ସହ ତାଙ୍କୁ ଡାକି ଆଣି ଭଙ୍ଗା ଘରର ସ୍ଥିତି ଦେଖାଇଥିଲେ। ସରପଞ୍ଚଙ୍କ ପରାମର୍ଶ କ୍ରମେ ସେ ଟିକରପଡ଼ା ରାଜସ୍ୱ ନିରୀକ୍ଷକ ନୀଳାଞ୍ଚଳ ଗୌଡ଼ଙ୍କୁ ଦେଖାକରି ନିଜ ଦୁଃଖ ଜଣାଇଥିଲେ। ଆର୍ଆଇ ମହୋଦୟ ଭାଲିଆପଦର ଗାଁକୁ ଆସି ପ୍ରଶାନ୍ତଙ୍କ ଭାଙ୍ଗି ଯାଇଥିବା ଘର ଓ ଉଜୁଡ଼ି ଯାଇଥିବା ସଂସାର ବିଷୟରେ ଅବଗତ ପରେ ତାଙ୍କୁ ଏକ ପଲିଥିନ୍ର ପାଲ ଦେଇଥିଲେ। ଏବେ ମଧ୍ୟ ପ୍ରଶାନ୍ତ ସାତ ପ୍ରାଣୀ ପରିବାରକୁ ନେଇ ପରପିଣ୍ଡାରେ ଦେଇଥିବା ପାଲ ଟାଙ୍ଗି ରହୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ପାଲ ଖଣ୍ଡିକ ବ୍ୟତୀତ କୌଣସି ସରକାରୀ ସହାୟତା ମିଳିନାହିଁ। ଆଜି ସେହି ଗାଁର କିଛି ଯୁବକ ପ୍ରଶାନ୍ତଙ୍କୁ ସହାୟତା ଆଶାରେ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବାରୁ ପ୍ରଶାନ୍ତ ଓ ତା ପରିବାରର ନିଃସହାୟତା ଲୋକଲୋଚନକୁ ଆସିଛି। ନିୟମଗିରି ପାଦଦେଶ ଭାଲିଆପଦର ଗାଁର ପ୍ରଶାନ୍ତର ଏଭଳି ଦୟନୀୟ ପରିସ୍ଥିତି ବିଷୟ ଦେଖିବାକୁ ଆମ ପ୍ରତିନିଧି ଯିବାବେଳେ ପ୍ରଶାନ୍ତ କୁଲି ଖଟିବାକୁ ପାଖ ଗାଁକୁ ଯାଇଥିଲେ ଓ ତାଙ୍କ ସ୍ତ୍ରୀ ବେନୁବତୀ ଭଙ୍ଗା ଘର ଭିତରୁ ଜଣେ ଗ୍ରାମବାସୀଙ୍କୁ ଧରି ମାଟି କାଦୁଅ ଭିତରୁ ତାର ବର୍ଷ ବର୍ଷର ସୁଖ ଦୁଃଖର ସ୍ମୃତିକୁ ସାଉଁଟୁଥିଲା। ଆମ ପ୍ରତିନିଧିଙ୍କୁ ଦେଖା କରି ପ୍ରତିକ୍ରିୟା ନେବାକୁ ଚାହିଁଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କୋହ ସମ୍ଭାଳି କହିଥିଲେ, ବାଦଲ ଫଟା ବର୍ଷାରେ ଭଙ୍ଗା ଘର ଭିତରୁ ଜୀବନ ବଞ୍ଚାଇବାକୁ ଯାଇ ଆମେ ବର୍ତ୍ତିଗଲୁ, କିନ୍ତୁ ଆମ ଧାନ ଚାଉଳ ଆଉ ସବୁକିଛି ମାଟି କାଦୁଅ ଭିତରେ ମିଶିଗଲା। ଏବେ ଚଳିବା ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ନେଇ ପରପିଣ୍ଡାରେ ଆଉ କେତେ ଦିନ କାଟିବୁ? ସରକାରଙ୍କ ସହାୟତାକୁ ଚାହିଁ ରହିଥିବା ସେ କହିଥିଲେ। ଏ ବିଷୟରେ ନେଇ ଭାଲିଆପଦର ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ତରଫରୁ ପ୍ରଶାନ୍ତ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ସହିତ ଚଳିବାର ବ୍ୟବସ୍ଥା କରିବାକୁ ବିନମ୍ର ନିବେଦନ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ବଡ଼ ବର୍ଷା ହେଉଥିଲା ଆଉ ରାତି 4ଟାରେ ଘର ଭାଙ୍ଗିଗଲା। ସାଉଣ୍ଡ ଶୁଣିଲି ଆଉ ମୁଇଁ ଉଠିଲି, ମୋର ନିଦ ଭାଙ୍ଗିଗଲା। ତାପରେ ମୋର ଝିଅମାନଙ୍କୁ ଚୁଟି ଧରି ଧରି ବାହାରକୁ ଝିକିଲି। ସ୍ୱାମୀ ବି ରୋଗରେ ପଡ଼ିଥିଲେ, ବେମାର ହେଇଥିଲେ। ତାଙ୍କର ବି ଦୁଇ ହାତ ଧରିକି ବାହାରକୁ ବାହାର କଲି। ବେଶୀ ସିରିୟସ୍ ଥିଲେ। ମୁଁ ମେଡ଼ିକାଲ ଚାର୍ଜ ନେଇଥିଲି ସେତେବେଳକୁ ବେଶୀ ସିରିୟସ୍ ଥିଲେ। ଯେବେଳେ ଆମର ଘର ଭାଙ୍ଗିଗଲାକୁ ଆମେ ଅନ୍ୟ ଘରକୁ ଧାଇଁ ପଳେଇଲୁ। ଘରର ସାମାନ କିଛି କାଢ଼ି ପାରିଲୁ ନାହିଁ, ସବୁ ଭିଜିଗଲା। ଗୋଟେ ରୁମ୍ ହେଇଥିଲେ ସିନା ଆମେ ଯେମିତି ବି ଚଳିଥାନ୍ତୁ। ପୁଣି ଆରେ ଆଜ୍ଞା ଆମକୁ ଗୋଟେ ପଲିଥିନ୍ ଦେଲେ, ଜଣେଇଲାରୁ, ସରପଞ୍ଚକୁ ଜଣେଇଲାରୁ ଗୋଟେ ପଲିଥିନ୍ ଦେଲେ। ସବୁ ଘର ଭାଙ୍ଗି ଯାଇଛି। ଆମେ ପଲିଥିନ୍ ନେଇ ଗୋଟେ ପଲିଥିନ୍ରେ କ'ଣ କରିବୁ? ହଜବେଣ୍ଡ ଆଜି କାମକୁ ଯାଇଛନ୍ତି। ଆଜି ଟିକେ ଭଲ ଲାଗିଲା। କେମିତି କରି ଆମେ ମିସ୍ତ୍ରୀ ପଇସା ଦେବା ବୋଲାରୁ କାମକୁ ଯାଇଛନ୍ତି। କୁଡ଼ିଆ ଗୋଟେ କରି ରହିବା ଯେମିତି ବି ସବୁ ଖାଇବା ପାଇଁ ନାହିଁ ଆମକୁ। ସବୁ ନଷ୍ଟ ହେଇଗଲା, ବାସନ ସବୁ ଭାଙ୍ଗିଗଲା। ମୋ ଝିଅର ସ୍କୁଲ ଡ୍ରେସ୍ ମାନେ ବି ସବୁ ଖରାପ ହେଇଗଲା। ବିନା ଡ୍ରେସ୍ରେ ଯାଉଥିଲେ, ଆଜି କାଲି ସ୍କୁଲ ଡ୍ରେସ୍ ମିଳିଲାରୁ ଆଜି ପିନ୍ଧିକି ଯାଇଛନ୍ତି। ଅନ୍ୟ ଘରେ ରହୁଛୁ, ତାଙ୍କ ଯିଏ କ'ଣ ଦେଲେ ଖାଇକି ରହୁଛୁ ଆଉ ଚାଉଳ ଫ୍ରି ଚାଉଳ ମିଳିଲାରୁ ସେଟା ଖାଉଛୁ।
ଆଜ୍ଞା, ପାଣି ଭିଜିଗଲା। ପାଣି ଭିଜି ଯିବାକୁ ଘର କାତିଟା ଆମର ସବୁ ପଡ଼ିଗଲା, ଟିନା ବି ଫାଟିଗଲା। ସେ ବେଶୀ ଅବସ୍ଥାରେ ଅଛନ୍। ସେ ଟୁକେଲ ପିଲା ପାଞ୍ଚଟା ଅଛନ୍। ସେମାନ ଗୋଟେ ଘରକେ ମାଗି କରି ରନ୍ଧା ବଢ଼ା କରି କରି ଖାଉଛନ୍ତି। ଚାଉଳ ଶାଗ ସବୁ ଚେପେଇ ଦେଲା, ନକି ପଣ୍ଡୁଆ ତ ଫାଟିଗଲା ସବୁ, ଟିନା ବି ଫାଟିଗଲା। ବେଶ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆନନ୍ଦ ଗରଡ଼ିଆ, ବାଲିଆପଦର ମୁନିକୁଲ ପଞ୍ଚାୟତ। ଆମେ ତ ସମସ୍ତ ବାଲିଆପଦର ସମସ୍ତ ସକାଳେ ଆସି ଦେଖିଲୁ ଘର ଭାଙ୍ଗି ଯାଇଥିଲା। କ'ଣ ତାଙ୍କ ପରିବାର କ'ଣ ନଷ୍ଟ ହେଇଥିବେ ବୋଲି ଆସିକି ସମସ୍ତ ଗାଁ ବାଲା ଜମା ହେଇକି ଦେଖିଲୁ ଯେ ଘର ଭାଙ୍ଗି ଯାଇଛି। ବହୁତ ଅସୁବିଧାରେ ଅନ୍ୟ ଘରେ ଯାଇକି ରହୁଥିଲେ। ଆଉ ବର୍ଷା କୋଶଲିଆକୁ କିଛି ଗୋଟେ ସରକାର ସୁବିଧା ପାଇ ଦେଲେ ସେ ଭଲ ହୁଅନ୍ତା ବୋଲି ଆମ ଗାଁ ବାଲା ସମସ୍ତଙ୍କ ଅନୁରୋଧ।